ସୁନେଲି କିରଣ ଢାଲେ ଯୋଚନା, ଢାଲେ ଯୋଚନା, ଢାଲେ ଯୋଚନା, ପ୍ରୀତି ଭରା ବାସନା। ମହକୁଛି, ମହକୁଛି ମଧୁ ଭରା ବାସନା, ବାସନା ହେ ବାସନା। ସୁନେଲି କିରଣ ଢାଲେ ଯୋଚନା। ମନ୍ଦ ମନ୍ଦ ମାରୁତ କୋଇଲିର ସୁରତ, ମହାରାଣୀ ଭାରତୀ ଏ ଅବନ୍ତୀ ଗଡ଼ର। ମନ୍ଦ ମନ୍ଦ ମାରୁତ କୋଇଲିର ସୁରତ, ମହାରାଣୀ ଭାରତୀ ଏ ଅବନ୍ତୀ ଗଡ଼ର। ସୁହାସିନୀ ମନ ମୋହିନୀ, ସୁହାସିନୀ ମନ ମୋହିନୀ, ସୁହାସିନୀ ମନ ମୋହିନୀ, ବିଦ୍ୟା କରେ ରଚନା। ମହକୁଛି ମଧୁ ଭରା ବାସନା, ବାସନା ହେ ବାସନା। ସୁନେଲି କିରଣ ଢାଲେ ଯୋଚନା। ଆରେ, ଏତେ ସମୟ ହେଇଗଲାଣି, ମୋ ସ୍ୱାମୀ କୋଉଠି ରହିଗଲେ ଯେ ଏଯାଏ ଦେଖା ନାହିଁ କି ଦର୍ଶନ ନାହିଁ। ଆଜିକାଲି ରାଜ୍ୟ କାର୍ଯ୍ୟରେ ଏତେ ବ୍ୟସ୍ତ ହେଇଯାଉଛନ୍ତି ଯେ ତାଙ୍କ ସାନରାଣୀ ଭାରତୀଙ୍କ କଥା ବୋଧେ ମନେ ପଡୁନି। ଆଜି ଆସନ୍ତେ, ମୁଁ ବି ଦେଖିବି, ଜମାରୁ ତା ସହିତ କଥା ହେବିନି। ହଉ, ଏଇଠି ଅପେକ୍ଷା କରି ଦେଖେ।
କଙ୍କଣ ଓ ମଥାର ସିନ୍ଦୁର ସର୍ବଦା ଉଜ୍ଜଳ ଥାଉ।
ହେଲେ ସ୍ୱାମୀ, ଏତେ ସମୟ ହେଇଗଲା, କୋଉଠି ଏତେ ବ୍ୟସ୍ତ ରହିଗଲ ଯେ ତମ ନିଜ ସ୍ତ୍ରୀ ପାଇଁ ବି ତମ ପାଖେ ଟିକେ ସମୟ ନାହିଁ?
ତୁମେ ସତ୍ୟ କହୁଛ, ହେଲେ କଣ କରିବି? ମୁଁ ଜଣେ ରାଜା, ରାଜ କାର୍ଯ୍ୟରେ ବ୍ୟସ୍ତ ଥିଲି। ପ୍ରିୟ ଭାରତୀ, ଆରେ ଏ ସମୟ ଏତେ ସମୟ ହେଲା, ପୁତ୍ର ମଦନ ରଞ୍ଜନ ଗଲେ କୁଆଡେ?
ସେମାନଙ୍କୁ ନ ଦେଖି ମୋ ମନଟା ଅସ୍ଥିର ହେଇ ଉଠୁଛି ପ୍ରିୟା।
ସତରେ ସ୍ୱାମୀ?
ପ୍ରିୟେ।
ସକାଳୁ ସକାଳୁ ସେ ଦୁଇ ଭାଇ କୋଉଠି ଖେଳିବାକୁ ବାହାରି ଯାଇଛନ୍ତି, ଏଯାଏ ଆସିଲେନି। ମୁଁ ବି ତାଙ୍କୁ ଟିକେ ନ ଦେଖିଲେ ମତେ କେମିତି ବ୍ୟାକୁଳିତ ଲାଗିଯାଏ।
ତୁମେ ସତ୍ୟ କହୁଛ ରାଣୀ?
ହଁ ସ୍ୱାମୀ।
ତୁମର ଯେମିତି ଅବସ୍ଥା, ମୋର ମଧ୍ୟ ସେମିତି ଅବସ୍ଥା।
ସତରେ ତ?
ଚାଲ ସଖୀ, ପୁତ୍ରମାନଙ୍କ ଅନୁସନ୍ଧାନରେ ଯିବା।
ଠିକ ଅଛି ସ୍ୱାମୀ, ତେବେ ଚାଲ।